ଅତଡ଼ା ଖାଉଛି ବ୍ରାହ୍ମଣୀ। ଆତଙ୍କରେ ନଈପଠାରେ ଘର କରିଥିବା ଦୁଇଟି ଗାଁର 2000 ଲୋକ। ଆମେ କହୁଛୁ ଯାଜପୁର ଜିଲ୍ଲା ଅଣ୍ଟିଆ ପଞ୍ଚାୟତର ଦୁଇ ଗାଁ କୁସ୍ତିରା ଓ ବାଉଁଶ ଅଟାର ଦୁଃଖ କାହାଣୀ। ଅତଡ଼ା ଖାଇ ଖାଇ ନଈ ଆସି ଗାଁଠାରୁ 50 ମିଟର ଦୂରରେ ପହଞ୍ଚିଲାଣି। ଏଥର ବନ୍ୟା ଆସିଲେ ଉଭୟ ଗାଁ ଲୀନ ହେବା ନିଶ୍ଚିତ। କର୍ତ୍ତୃପକ୍ଷ କହୁଛନ୍ତି ପଦକ୍ଷେପ ନେଉଛୁ।
ବର୍ଷା ଦିନ ଆସିବା ମାତ୍ରେ ଛନକା ପଶିଯାଏ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁସ୍ତିରା ଓ ବାଉଁଶଅଟା ଗାଁରେ। ଆତଙ୍କର କାରଣ ପାଖରେ ବହିଯାଇଥିବା ବ୍ରାହ୍ମଣୀ ନଦୀ। ଦେଖନ୍ତୁ କେମିତି କୂଳ ଖାଇ ଚାଲିଛି ବ୍ରାହ୍ମଣୀ। କେଉଁଠି ଅଧ କିଲୋମିଟର ପର୍ଯ୍ୟନ୍ତ କୂଳ ଖାଇଛି ତ କେଉଁଠି ବଡ଼ ଘଳିଆ ପାଇଁ ବାଟ ଖୋଲିଛି। କହିବାକୁ ଗଲେ ଗାଁରୁ ଆଉ ମାତ୍ର 50 ମିଟର ଦୂରରେ ରହିଛି ନଦୀ। ଯଦି ବନ୍ୟା ଆସେ ତାହେଲେ ଏ ଦୁଇ ଗାଁ ଏଥର ନଦୀ ଗର୍ଭରେ ଲୀନ ହେବା ନିଶ୍ଚିତ। ତେଣୁ ଆଶଙ୍କାରେ 2000ରୁ ଅଧିକ ଲୋକ।
ଆପଣ ଦେଖନ୍ତୁ, ନଈ କରେ ଆମ ଘର ସବୁ କୁସ୍ତିରା ବାଉଁଶଣା ଦୁଇଟା ଖଣ୍ଡ ଗାଁ। 3-4 ଦିନ ହେଲା ଖାଲି ଅତଡ଼ା ପଡୁଛି ଯେ ଆଉ ଗାଁ ପାଖକୁ ରହିଲା ନା 10 ହାତ କି 5 ହାତ ହେଲେ ପାଣି ପଶିଯିବ ଗାଁ ଭିତରେ। ଏବେ ଆଉ ଯୋଉ ପ୍ରଶାସନକୁ 3-4 ବର୍ଷ ହେଲା କୁହା ହେଲା ପରେ ପ୍ରଶାସନ ଶୁଣୁନାହିଁ। ଯେତେ ଥର ଗଲେ ବି କହୁଛି ହଁ କରିଦେବା, ହଁ କରିଦେବା, କାହିଁ।
ବହୁତ ଚିନ୍ତାରେ ଅଛୁ। ଚାହୁଁଛୁ କିଛି ଗୋଟେ ସୁବିଧା, କିଛି ସୁବିଧା ତ ନାହିଁ, ବନ୍ଧ ନାହିଁ, କିଛି ନାହିଁ।
ବ୍ରାହ୍ମଣୀର ଏହି କାୟା ବିସ୍ତାର ଗଲା 5 ବର୍ଷ ହେଲା ଚାଲିଛି। କିଛି ସ୍ଥାନରେ ପ୍ରତିକାର ସ୍ୱରୂପ ପଥର ପ୍ୟାକିଂ ହୋଇଛି ସତ, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ଆତଙ୍କିତ ଗାଁ ଲୋକେ ସମସ୍ୟା ସମାଧାନ ଲାଗି ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଯାଏଁ ଗୁହାରି କରିଛନ୍ତି, ହେଲେ ସଭିଏଁ କୁମ୍ଭକର୍ଣ୍ଣ ନିଦ୍ରାରେ। ସେପଟେ ତୁରନ୍ତ ଏହାର ପ୍ରତିକାର ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜାରକା ଜଳସେଚନ ନିର୍ବାହୀ ଯନ୍ତ୍ରୀ।
ଏବେ ଯେଉଁ ନଦୀ ପାଣି ଆସିବ, ପ୍ରାୟ ଆମେ ଅନୁମାନ କରୁଛୁ ଖାଇଯିବ, ଆଉ ଆମ ବାଉଁଶଟା କୁସ୍ତିରା ଗାଁ ଦୁଇଟାଙ୍କ ଲୀନ ହେଇଯିବ। କିଛି ପଥର ପାଇଁ ହେଇକି ରହିଛି, ଆଉ କିଛି ନ ହେବା ଦ୍ୱାରା ଅତଡ଼ା ଖାଇଗଲା।
ସେ ପର୍ଟିକୁଲାର ଜାଗାରେ ହଁ ଟିକେ ଅତଡ଼ା ଖାଉଛି ଏବଂ ତା ପାଇଁ ତାକୁ ସୁରକ୍ଷା ଦେବା ପାଇଁ, ସେ ବନ୍ଧକୁ ପ୍ରୋଟେକ୍ଟ କରିବା ପାଇଁ ଯାହା କରାଯିବା କଥା ମୁଁ ଆମର SDO ଜେଇକି ନିର୍ଦ୍ଦେଶ ଦେଇଛି। ସେଇ ହିସାବରେ ଆମେ ଏଷ୍ଟିମେଟ୍ କରି ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ବେଳଥାଉଁ ବନ୍ଧ ନ ବାନ୍ଧିଲେ କୁସ୍ତିରା ଓ ବାଉଁଶଅଟା ଗାଁ ବ୍ରାହ୍ମଣୀ ଗର୍ଭରେ ଲୀନ ହେବା ପ୍ରାୟ ନିଶ୍ଚିତ। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, OTV।